ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଶୁଦ୍ଧକ୍ରିୟା ପାଇଁ ଦେଲେ ଆର୍ଥିକ ସହାୟତା। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲିଆପାଳ ଗସ୍ତରେ ଆସି ତାମିଲନାଡୁରେ ମୃତ୍ୟୁବରଣ କରିଥିବା ଦୁଇ ଦାଦନ ଶ୍ରମିକଙ୍କ ଘରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ। କରୋନା କଟକଣା କୋହଳ ହେବା ପରେ ପରିବାର ପ୍ରତିପୋଷଣ ପାଇଁ ଏହି ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଶ୍ରମିକ 2 ମାସ ତଳେ ତାମିଲନାଡୁକୁ ଯାଇଥିଲେ। ତେବେ ଗତ 12 ତାରିଖରେ ସୂତାକଳରେ ଅଗ୍ନିକାଣ୍ଡ ଘଟିବାରୁ ନୟାବାଲି ଗାଁର ଗଦାଧର ମଙ୍ଗରାଜଙ୍କ ପୁଅ ବଳରାମଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏହାର 2 ଦିନ ପରେ ବିଷ୍ଣୁପୁର ଗାଁର ହାଡ଼ିବନ୍ଧୁ ଗଙ୍ଗାଇଙ୍କ ପୁଅ ଜନ୍ମଜୟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ସୂତାକଳ କର୍ତ୍ତୃପକ୍ଷ ମୃତ ଶ୍ରମିକଙ୍କ ଶବକୁ ଗାଁକୁ ନ ପଠାଇ ସେଠାରେ ପୋଡ଼ି ଦେଇଥିଲେ। ଏହି ଖବର ପ୍ରକାଶିତ ହେବା ପରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆଞ୍ଚଳିକ ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନ ଏବଂ ବାଲିଆପାଳ ତହସିଲଦାରଙ୍କ ପକ୍ଷରୁ ଆର୍ଆଇ ଶରତ ଚନ୍ଦ୍ର ବେହେରା ମୃତକଙ୍କ ଘରକୁ ଯାଇ ସମସ୍ତ ବିଷୟ ପଚାରି ବୁଝିଥିଲେ। ତେବେ ଏପର୍ଯ୍ୟନ୍ତ ଏହି ଦୁଇ ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ସହାୟତା ମିଳିପାରିନାହିଁ। ଏହିପରି କ୍ରିୟାକର୍ମ କରିବା ପାଇଁ ପରିବାର ପାଖରେ ଅର୍ଥର ଅଭାବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରଥମେ ମୃତ ବଳରାମଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଶୁଦ୍ଧକ୍ରିୟା ପାଇଁ ନିଜ ତରଫରୁ 5000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଏହାପରେ ସେ ଜିଲ୍ଲାପାଳଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ମୃତ ବଳରାମଙ୍କ ପତ୍ନୀଙ୍କୁ ଏକ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହାସହ 2 ମାସର ଶିଶୁପୁତ୍ରର ଲାଳନ ପାଳନ ଓ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ କହିଥିଲେ। ପରେ ମୃତକ ଜନ୍ମଜୟଙ୍କ ଘରେ ପହଞ୍ଚି ସେଠାରେ ଉପସ୍ଥିତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ମୃତ ହାଡ଼ିବନ୍ଧୁଙ୍କ ପରିବାରକୁ ମଧ୍ୟ ଶୁଦ୍ଧକ୍ରିୟା ପାଇଁ 5000 ଟଙ୍କା ପ୍ରଦାନ କରିଥିଲେ। ଜନ୍ମଜୟ ଅବିବାହିତ ଥିବାରୁ ତାଙ୍କର ମଝିଆ ଭାଇଙ୍କ ପାଇଁ ଏକ ଚାକିରିର ପ୍ରତିଶ୍ରୁତି ଦେଇଥିଲେ। ବିଷ୍ଣୁପୁର ପଞ୍ଚାୟତରେ ଅଧିକାଂଶ ଗରିବ ହରିଜନ ପରିବାର ରହୁଥିବାରୁ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ତାଙ୍କ ଅଧୀନରେ ଥିବା ଏମ୍ଏସ୍ଏମ୍ଇ, ମତ୍ସ୍ୟ ବିଭାଗ, ଗୋପାଳନ ପ୍ରଭୃତି ଯୋଜନା ପ୍ରସ୍ତୁତ କରି ବେକାର ଯୁବକଙ୍କୁ ଆତ୍ମନିର୍ଭରଶୀଳ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଇପାରିଲେ ଆଉ କେହି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବେନି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ତାଙ୍କ ସହିତ ତାଙ୍କର ସାଂସଦ ବ୍ଲକ ପ୍ରତିନିଧି ମହେଶ୍ୱର ଜେନା, ଗୌରବ ଅଣ୍ଡିଆ, ନୀଳକଣ୍ଠ ଜେନା, ମୁରଲୀଧର ସାହୁ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶିବଶଙ୍କର ପ୍ରଧାନ, ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଅତିରିକ୍ତ ଶ୍ରମ ଅଧିକାରୀ ରାଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।